5 ଡେଜରେ 7 କିଲୋ ଲସ୍ କଲେ।
8 କେଜି ଆଜ୍ଞା, 7 ନାଇଁ, 8 କେଜି।
8 Kilo loss.
ଆମେ ଯେନ୍ ଜିନିଷଟା ଜାନିକିରି ଆସିଥିଲୁ ଏତ୍କି ଦିନ ତକ୍, ସବୁ ଭୁଲ। ଟେଷ୍ଟ ହେଲା ଇନେ ଆମର 102 ପ୍ରକାରର। ଯେନ୍ ଜିନିଷଟା କି ଆମେ ଜାନି ନେଇଥିଲୁ ଯେ ସି ପେପ୍ଟାଇଡ୍ ଗୋଟେ କାଣା, ଆପଣ ନି ଜାନି ଯେ ଡାଏଟ୍ ଥି ହିଁ ସବୁ କିଛି ଅଛି ବୋଲିକିରି। ଯେତେବେଲେ ଆମେ ମଟନ ଘରକେ ଆସୁଥିଲା, ଆମେ ଦେଖିଲେ ଡରୁଥିଲୁ। ମନ ବହୁତ ଥିଲା ଖାଇବାର ଲାଗି, କିନ୍ତୁ ଇନକେ ହେଲା ପରେ ଆମକେ କହିଲେ ମଟନ।
Welcome to Disease Reversal Program by Dr. Madhav Nayak. ବିଗତ 5 ଦିନ ହେଲା ଆମର ଡିଜିଜ୍ ରିଭର୍ସାଲ ପ୍ରୋଗ୍ରାମ ଚାଲିଥିଲା by the guidance of Doctor Madhav ନାୟକଙ୍କ ଦ୍ୱାରା। ଆଜି ଆମର ଲାଷ୍ଟ ଦିନ। ଆମ ପାଖରେ ଜଣେ ଶିବିରାର୍ଥୀ ମ୍ୟାଡ଼ାମ୍ ଆସିଛନ୍ତି। ଆଜି ଆମର କ୍ୟାମ୍ପର ଲାଷ୍ଟ ଦିନ, ତାଙ୍କଠୁ କିଛି ଆମେ ରିଭ୍ୟୁ ନେବା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦଉନ୍ ମ୍ୟାଡ଼ାମ୍।
ମୁଇଁ ରଞ୍ଜନା ପଣ୍ଡା, ଆମର ସୁନ୍ଦରଗଡ଼ ନୁ ଆସିଛେ। ଆଉ ମୁଇଁ ମୋର ହଜବେଣ୍ଡ ସାଙ୍ଗେ ଆସିଥିଲି, ଯେନ୍ଟା କି ରିଭର୍ସାଲ କ୍ୟାମ୍ପ କେ ଜଏନ୍ କରିଥିଲି। ଆଉ
ମ୍ୟାଡ଼ାମ୍, ଆପଣ ଆମ ପ୍ରୋଗ୍ରାମ ବିଷୟରେ କେନ୍ତା ଜାଣିଲେ?
ଆକ୍ଚୁଆଲି ମୋର ହଜବେଣ୍ଡର ସାଙ୍ଗଟେ ଅଛନ୍, ଯିଏ କି ଇନେ ଆସିକିରି ଆଗରୁ, 2 ବର୍ଷ ଆଗରୁ ସେ ଆସିଥିଲେ, ଇନକେ ବେନିଫିଟେଡ ହେଇକିରି ଗଲେ। ଆଉ ସେ ବହୁତ ଥର ତାଙ୍କେ କହିଥିଲେ ମେନ୍ ଓବିସିଟି ଲାଗି।
ଓବିସିଟି।
ଓବିସିଟି ଆଉ ବିପି। ମୋର ଥାଇରଏଡ ଆଉ ସୁଗର ପ୍ରୋବ୍ଲେମ। ତ ସେଥିର ଲାଗି ବି ମୋର ଟିକେ ପ୍ରୋବ୍ଲେମ ରହୁଥିଲା। ଆଉ ବେଶୀ ମୋର ହଜବେଣ୍ଡର ଥିଲା ଯେନ୍ଟା ଓବିସିଟି ଲାଗି ସେ ବହୁତ ପରେଶାନ ଥିଲେ।
ବୋଧେ ଆପଣ ଆଉ ଆପଣଙ୍କର ହଜବେଣ୍ଡ ମିଶିକିରି ହେଇଛନ୍ତି?
ଆମେ ଦୁଇ ଜଣ ଆସିଛୁ।
ଆଚ୍ଛା, ସାର୍ଙ୍କର କାଣା ପ୍ରୋବ୍ଲେମ ଥିଲା ମ୍ୟାଡ଼ାମ?
ତାଙ୍କରଟା ଥିଲା ବିପି ହାଇ ରହୁଥିଲା ସବୁବେଳେ, ହାଇ ବିପି ଆଉ ଓବିସିଟି।
ଓବେସିଟି ବି ଥିଲା।
ଓଜନଟା ବହୁତ ଥିଲା।
ବେଲେ ଏବେ ଯେନ୍ ଆମେ 5 ଦିନ ଆମର ସାଙ୍ଗେ ଆପଣ ରହିଲେ, 5 ଦିନ ଭିତରେ କିଛି ୱେଟ୍ ଲସ୍ କଲେ ସାର୍?
ସାର୍ଙ୍କରଟା ରିମାର୍କେବଲ ହେ, ଯେନ୍ଟା କି ଆପଣଙ୍କର ଆମର ଇନ ମାଧବ ସାର୍ଙ୍କର କ୍ୟାମ୍ପରେ 7 କେଜିଟା ଯେନ୍ଟା ଆମେ ଜାନବାର ଲାଗି ପାଇଲୁ, 7 କେଜିଟା ତାଙ୍କର ରେକର୍ଡ ଥିଲା, ଯେନ୍ଟା କି ମୋର ହଜବେଣ୍ଡ ବିଟ୍ କଲେ।
ୱିଦିନ୍ 5 ଡେଜରେ 7 କିଲୋ ଲସ୍ କଲେ।
8 କେଜି ଆଜ୍ଞା, 7 ନାଇଁ, 8 KG.
8 Kilo loss, it's a great result, madam. Thank you. ତ ଆପଣ ଇନ ଯେନ୍ ଆମର ସାଙ୍ଗେ 5 ଦିନ ରହିଲେ, ଆମର ବିଭିନ୍ନ ପ୍ରକାର ଥେରାପି ଦିଆଗଲା ଆପଣମାନଙ୍କୁ, ବିଭିନ୍ନ ପ୍ରକାର କ୍ଲାସ୍ ମାନେ ସାର୍ଙ୍କ ଦ୍ୱାରା ହେଲା, ତ ଆପଣ ତାର ଉପରେ ଦର୍ଶକ ବନ୍ଧୁମାନଙ୍କୁ କାଣା କହିବେ?
ଆକ୍ଚୁଆଲି ମୁଇଁ ତ ସମସ୍ତଙ୍କୁ କହିବି, ଯିଏ ବି ଦେଖୁଛନ୍ ପ୍ରୋଗ୍ରାମ କେ, ମାନେ ଆମର ଇଣ୍ଟରଭ୍ୟୁ ବି ଯିଏ ଦେଖୁଛନ୍, ସେମାନେ ଥରେ ଏଟଲିଷ୍ଟ ଆସିକିରି ଆସୁନ୍, ମାନେ ଲାଇଫଟା କାଣା ଇନେ ଜାନବେ। ଆମେ ଯେନ୍ ଜିନିଷଟା ଜାନିକିରି ଆସିଥିଲୁ ଏତ୍କି ଦିନ ତକ୍, ସବୁ ଭୁଲ। ମାନେ ଆମେ ଯେନ୍ଟା ଏଜୁକେସନ ମାଧ୍ୟମ ଥି ଇନେ ମେନ୍ ଜିନିଷଟା ହଉଥିଲା, ଆମକେ ଦିନକୁ ଦୁଇଥର ଏଜୁକେସନ ଦିଆ ହଉଥିଲା, ମାନେ ଟିଚ୍ କରା ହଉଥିଲା ଯେ କେନ୍ ଜିନିଷଟା କାଣା।
ଆଚ୍ଛା, ଆଚ୍ଛା।
ଟେଷ୍ଟ ହେଲା ଇନେ ଆମର 102 ପ୍ରକାରର, ଯେନ୍ ଜିନିଷଟା କି ଆମେ ଜାନି ନେଇଥିଲୁ ଯେ ସି ପେପ୍ଟାଇଡ୍ ଗୋଟେ କାଣା।
ଆଜ୍ଞା ଆଜ୍ଞା ଓକେ ମ୍ୟାଡ଼ାମ।
ତାପରେ ଡାଇବେଟିସ ର କେତେଟା ୱାର୍ଡ ଯେନ୍ଟା କି ଜରୁରୀ ହେ ଆମର ଲାଗି।
ଏକ୍ଜାକ୍ଟଲି।
ସେ ଜିନିଷ ମାନେ ଆମେ ଜାନଲୁ। ଆଉ ତାପରେ ରେସିପି ମାନେ ବି ଆମକେ ଦିଆ ହେଇଛେ, ଏନ୍ତା ନାଇଁ କି ଇନୁ ଖାଲି ଛାଡା ହେଲା। ଆଉ ଆପଣ ନି ଜାନି ଯେ ଡାଏଟ୍ ଥି ହିଁ ସବୁ କିଛି ଅଛି ବୋଲିକିରି। ଆଉ ଆମେ ଭାବୁଥିଲୁ ଫାଷ୍ଟିଂ ଯେନ୍ ମାନେ ସୁଗର ପେସେଣ୍ଟ, ତାଙ୍କର ଲାଗି ଟୋଟାଲି ମାନେ ନାଇଁ ବୋଲିକିରି, କିନ୍ତୁ ଇନେ କହୁଛନ୍ ଫାଷ୍ଟିଂ ଥି ହିଲିଂ ହେବା। ଆଉ 5 ଦିନରେ ଆମେ ସେ ବେନିଫିଟଟା ପାଇଲୁ ବି। ତ ଆମର ସୁଗର ବି ରିଭର୍ସ ହେଇଛେ ଆଉ ୱେଟ୍ ଲସ୍ ବି ହେଇଛେ, ତାପରେ ମାଇଣ୍ଡ ବି ବହୁତ ମାନେ ଫ୍ରି।
ବହୁତ ବଢିଆ ମ୍ୟାଡ଼ାମ। ଯେନ୍ତା କି ଆଉ ଗୋଟେ କଥା ମ୍ୟାଡ଼ାମ ଆମେ ଡିସ୍କସନ କର୍ମା, ଥରେ ଡାଇବେଟିସ୍ ହେଲା ବେଲେ ସେମାନେ ନନଭେଜ ଉପରେ ମାଛ ନାଇଁ ଖାଇ ପାରବେ, ରେଡ୍ ମିଟ୍ ମଟନ ନାଇଁ ଖାଇ ପାରନ୍, ଅଣ୍ଡାର କେଶର ଖାଇଲେ କୋଲେଷ୍ଟ୍ରଲ ବଢି ଯାଏସି। ବେଲେ ଆପଣଙ୍କୁ ଇନ ସାର୍ କାଣା କହିଲେ, ତାର ବିଷୟରେ କିଛି ଆପଣ କହୁନ୍ ଦର୍ଶକ ବନ୍ଧୁ ମାନଙ୍କୁ।
ପହିଲା କଥା କହିବି, ଯେତେବେଲେ ଆମେ ମଟନ ଘରକେ ଆସୁଥିଲା, ଆମେ ଦେଖିଲେ ଡରୁଥିଲୁ। ମନ ବହୁତ ଥିଲା ଖାଇବାର ଲାଗି, କିନ୍ତୁ ଇନକେ ହେଲା ପରେ ଆମକେ କହିଲେ ମଟନ ଖ।
ହଁ, ହଁ। ବଟ୍ ଫିଜିସିଆନ ଆପଣଙ୍କ ଡକ୍ଟର ହିଁ ମନା କରିଥିଲେ ଆପଣଙ୍କୁ?
ଚିକେନ ବିଲକୁଲ, ଟୋଟାଲି ମନା କରିଥିଲେ, ନି ଖାଇବ, ଏଟା ଖାଇଲେ କୋଲେଷ୍ଟ୍ରଲ ବଢିଯିବା, ଏଟା ଖାଇଲେ ବିପି ବଢିଯିବା। କିନ୍ତୁ ଇନେ ଆସିଲା ବେଳେ ଆମକେ ଭରି ଭରିକିରି ସେଟା ଦିଆ ହଉଛି।
ଡେଲି ବେସିସରେ ଆମେ ପ୍ରାୟ ମଟନ ଦେଲୁ।
ଡେଲି ବେସିସରେ ମଟନ, ଚିକେନ, ତାପରେ
ଅଣ୍ଡା ଦିଆ ହେଲା, ଅଣ୍ଡାର କେଶର ସହିତ ଖାଇବାର ଲାଗି କୁହାହେଲା।
କେଶର। ଆଉ ଅଣ୍ଡା ଚାରିଟା, ପାଞ୍ଚଟା, ଛଅଟା ଖାଅ ବି କିଛି ପ୍ରୋବ୍ଲେମ ନାହିଁ କହୁଛନ୍, କିନ୍ତୁ ଭାତ ଆଉ ରୁଟିଟା ଦୁଇଟା ଜିନିଷଟା ଯେନ୍ଟା କି ମନା କରାହଉଛି।
ଏକ୍ଜାକ୍ଟଲି।
ସେ ଜିନିଷଟା।
ଦେଖନ୍ତୁ ଦର୍ଶକ ବନ୍ଧୁ ମାନଙ୍କୁ ଏଇଆ ବି ଆମେ କହିବା କି LCHF diet ଯୋଉଟା ଆମେ କହୁଛୁ, low carbohydrate, high fiber ଓ ସଫିସିଏଣ୍ଟ ପ୍ରୋଟିନ୍ ଜାତୀୟ ଖାଦ୍ୟ ସାର୍ ଗାଇଡ୍ କରିଥାନ୍ତି। ତ ତାକୁ ଯଦି ଆମେ ଠିକ୍ ହିସାବରେ ଆମେ ଖାଇବା, ନିଶ୍ଚିତ ଭାବରେ ସୁଗର ତ ହେବ ନାହିଁ, ଡାଇବେଟିସ୍ ରିଭର୍ସ ହେଇପାରିବ। ଆପଣଙ୍କର HbA1c ଯେଉଁଟା ଗୋଟେ ମୁଖ୍ୟ ଟେଷ୍ଟ କହିଥାଉ, ଆମର ଖାଦ୍ୟପେୟ ଦ୍ୱାରା 80% ଡାଏଟ୍ର ରୋଲ୍ ଅଛି। HbA1c ଯଦି ଲେସ୍ ଦେନ୍ 5.7 ଯଦି ଆଣିପାରୁଛେ ଆମେ, ବହୁତ ସାରା ପାର୍ଟିସିପେଣ୍ଟଙ୍କର ଆମେ ଦେଖିଥାଉ HbA1c high ଥାଏ, 11.2, 12 ଲାଇକ୍ this ଥାଏ, ବଟ୍ ଆଫ୍ଟର 3 ମନ୍ଥ ଯେତେବେଳେ ଟେଷ୍ଟ କରନ୍ତି ଆମ ପ୍ରୋଟୋକଲ୍ ମାନିକିରି, ତାଙ୍କର HbA1c ପ୍ରାୟ 6 ପାଖାପାଖି କିମ୍ବା ଲେସ୍ ଦେନ୍ 6 ମଧ୍ୟ ହେଇଯାଏ। ତ ଯଦି HbA1c 6 ତଳକୁ ଆମେ ନେଇ ଆସୁଛୁ, 5.7 ତଳକୁ ନେଇ ଆସୁଛୁ, as per WHO guidelines diabetic complication ରହିବ ନାହିଁ। That is our target. ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି, ତ ଯେଉଁମାନେ ଆମ ଭିଡ଼ିଓ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମର ତଲେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁମାନଙ୍କର HbA1c high ରହୁଛି, ତାକୁ without any medicine, without any insulin କେମିତି HbA1cଟାକୁ ନର୍ମାଲ କରିଦେବା, ଲେସ୍ ଦେନ୍ 6 କରିଦେବା, by the guidance of Doctor Madhav Nayak, easily ଆମେ ତାକୁ ଯଦି ରିଭର୍ସ କରିପାରିବା, ଡାଇବେଟିକ୍ କମ୍ପ୍ଲିକେସନ୍ ରହିବ ନାହିଁ। Thank you, thank you, madam.